ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଜେନେରାଲି ଆମେ ସେଲିବ୍ରେସନ୍ କରୁଛେ ବାର୍ଥଡେକୁ, ବହୁତ ବଢ଼ିଆ କଥା। ଆମର ଯେଉଁମାନେ ଅଛନ୍ତି ବୟୋଜ୍ୟେଷ୍ଠମାନଙ୍କର, ସେମାନଙ୍କର ଆଶୀର୍ବାଦ ଯୋଗୁଁ ଆମେ ପୁଣି ପୁନର୍ବାର ଆଉ ଗୋଟେ ବର୍ଷ କଣ୍ଟିନ୍ୟୁ କରୁଛେ। ଆଜି ବି ଯେମିତି ମୁଁ ଆଜି 44 ବର୍ଷରେ ପଦାର୍ପଣ କଲି, ଅତି ଆନନ୍ଦର କଥା। ମୋତେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ଆଶୀର୍ବାଦ ମିଳିଛି। କିନ୍ତୁ ଗୋଟିଏ କଥା ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେତେବେଳେ ମୁଁ ଜନ୍ମ ହେଇଥିଲି, ମୋ ବୋଉ ପିଠା ବାଣ୍ଟିଥିଲା, କିନ୍ତୁ ସେ ପରମ୍ପରାକୁ ପରିବର୍ତ୍ତନ କରି ଆଜିର ସମାଜ ଆଜି କେକ୍ କାଟିବାରେ ବ୍ୟସ୍ତ ରହୁଛି। ତେଣୁ ମୋର ଅନୁରୋଧ ସମସ୍ତଙ୍କୁ ରହିବ, କାଟିବାରେ ସମୟ ଦିଅନ୍ତୁନି, ବାଣ୍ଟିବାରେ ସମୟ ଦିଅନ୍ତୁ। କେକ୍ କାଟିବା ପରିବର୍ତ୍ତେ କିଛି ଗୋଟା ଫଳ ହେଉ କିମ୍ବା ମିଠା ହେଉ, ସମସ୍ତଙ୍କୁ ବାଣ୍ଟନ୍ତୁ। ଦେଖିବେ, ବାଣ୍ଟିବାରେ ହିଁ ଆପଣଙ୍କର ବଜାୟ ରହିବ। ବାଣ୍ଟିବାର ଅର୍ଥ ହେଉଛି ସେବା। ସେବାକୁ ଆପଣ ଓଲଟାନ୍ତୁ, ତାର ଅର୍ଥ ହେଉଛି ବାସେ। ତେଣୁ ମୋର ଅନୁରୋଧ, ଆମର ଯାହା ବି ଜନ୍ମଦିନ ବା କୌଣସି ଶୁଭ ଆପଣ ପାଳନ କରୁଛନ୍ତି, କାଟିବା ଜାଗାରେ ସମସ୍ତେ ବାଣ୍ଟନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।